ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତବର୍ଷରେ, ଆମେ ସ୍ୱୀକାର କରୁଛୁ।
ବିରୋଧୀଙ୍କ ମୁହଁରେ ନବୀନ ନବୀନ, ବିଷ୍ଣୁ ଗାଇଲେ ବିଜେଡି ଚାଳିଶା। ଓଡ଼ିଶାରେ ବିଜେଡି ସଶକ୍ତ, ଏଥର ବି ନବୀନ। ଗ୍ରାଉଣ୍ଡରେ ବିଜେଡି ସହ ଲଢ଼ିବା କଷ୍ଟ, ତୃଣମୂଳ ସ୍ତରରେ ନାହିଁ ବିଜେପି। ଏକଥା କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ରାଜ୍ୟ ବିଜେପିର ଗର୍ବ ଭାଙ୍ଗିଲେ, କହୁ କହୁ କହିଦେଲେ ଅକାଟ୍ୟ ସତ। ଏଥର ବି ଜାରି ରହିବ ନବୀନ ଶାସନ। ଆଞ୍ଚଳିକ ଦଳ ଭାବରେ ବିଜେଡି ତୃଣମୂଳ ସ୍ତରରେ ଏତେ ମାତ୍ରାରେ ଶକ୍ତିଶାଳୀ ଯେ ବିରୋଧୀ ଟକ୍କର ଦେବା କଷ୍ଟକର, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ବ୍ରଜରାଜନଗର ଉପନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଏଭଳି ଭବିଷ୍ୟବାଣୀ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ବିଷ୍ଣୁଙ୍କର ଯୁକ୍ତି, ରାଜ୍ୟରେ ବିଜୁଙ୍କ ନାଁରେ ଗଢ଼ା ହୋଇଥିବା ଆଞ୍ଚଳିକ ଦଳ ବିଜେଡି ବହୁତ ଶକ୍ତିଶାଳୀ। 22 ବର୍ଷ ଧରି ବିଜେଡି ଶାସନ କରୁଥିଲେ ବି ନବୀନଙ୍କ ଭାବମୂର୍ତ୍ତି ଟିକେ ବି ମଳିନ ପଡ଼ିନି ବୋଲି ଖୋଲାଖୋଲି କହିଛନ୍ତି ବିଷ୍ଣୁ।
ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ ସିଏ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ, ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ। ଏଠି ବିଜୁ ଜନତା ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତବର୍ଷରେ, ଆମେ ସ୍ୱୀକାର କରୁଛୁ।
ଏତିକିରେ ସରିନି ବିଷ୍ଣୁଙ୍କ ଭବିଷ୍ୟବାଣୀ। ରାଜ୍ୟ ବିଜେପି ସଂଗଠନର ଅସଲ ଚେହେରାକୁ ପଦାକୁ ଆଣିଛନ୍ତି। ବିଷ୍ଣୁଙ୍କ ଯୁକ୍ତି, ଏଯାଏଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିନି ରାଜ୍ୟ ବିଜେପି, ତେଣୁ ବିଜେଡି ସହିତ ଲଢ଼ିବା କଷ୍ଟ। ବ୍ରଜରାଜନଗରରେ ଦିବଂଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କ ପ୍ରତି ଅନୁକମ୍ପା ଭୋଟ ରହିବ ବୋଲି ବିଷ୍ଣୁ କହିଛନ୍ତି। ବିଜେପି ଉପନେତାଙ୍କର ଏ ବୟାନ ପରୋକ୍ଷରେ ବିଜେଡିର ବଡ଼ ବିଜୟ ନେଇ ସଂକେତ ଦେଇଥିବା ରାଜନୈତିକ ସମୀକ୍ଷକ କହିଛନ୍ତି।
କଥା ମାନିବାକୁ ପଡ଼ିବ, ଆଜି ପର୍ଯ୍ୟନ୍ତ ଆମେ ଗ୍ରାସରୁଟ୍ ଲେଭେଲକୁ ପହଞ୍ଚି ପାରିନୁ, ତୃଣମୂଳ ସ୍ତରକୁ। ଯେହେତୁ ସେମାନେ ସଶକ୍ତ ଅଛନ୍ତି, ସେଠି ଗ୍ରାଉଣ୍ଡ ଲେଭେଲରେ କାମ କରିବାଟା ଟୁ ଡିଫିକଲ୍ଟ। ବ୍ରଜରାଜନଗରରେ ଆମେ ସ୍ୱାଭାବିକ ଭାବରେ ଆମେ ବାଲେଶ୍ୱରରେ ତାକୁ ଇନକେସ୍ କରିପାରିଲୁନି, କିନ୍ତୁ ଜଣେ ବିଧବା ପତ୍ନୀ, ଆମର ବନ୍ଧୁ କିଶୋର ମହାନ୍ତିଙ୍କର ବିଧବା ପତ୍ନୀ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ନ୍ୟାଚୁରାଲି ଲୋକଙ୍କର ଟିକେ ସିମ୍ପାଥି ରହିବ।
ଦେଖନ୍ତୁ, ସିନିୟର ବିଜେପି ଲିଡର ବିଷ୍ଣୁ ସେଠୀ ଯାହା କହିଛନ୍ତି ସେ ପୁରା ଠିକ୍ କଥା କହିଛନ୍ତି। ବର୍ତ୍ତମାନ ଦେଶରେ ଆଞ୍ଚଳିକ ଦଳଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହେଇଗଲେଣି ଆଉ ଦୁଇଟା ଯାକ ନ୍ୟାସନାଲ୍ ପାର୍ଟି ତାଙ୍କ ସାଙ୍ଗରେ ଫାଇଟ୍ କରିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଯେଉଁ ଆଞ୍ଚଳିକ ଦଳ ଅଛି ତା ଭିତରେ ତ ବିଜେଡ଼ି ସବୁଠୁ ଷ୍ଟ୍ରଙ୍ଗ, ସେଟା ପ୍ରୁଭ୍ ହେଇସାରିଛି ଗତ ପଞ୍ଚାୟତ ଆଉ ମ୍ୟୁନିସିପାଲ ଇଲେକ୍ସନରେ।
ନିକଟରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ବଡ଼ ବିଜୟ ହାସଲ କରିଛି। ରାଜ୍ୟବାସୀ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏବେ ରାଜ୍ୟରେ ବିଜେପି ପ୍ରତି ଜନସମର୍ଥନ ନଥିବା କଥା ମାନିଛନ୍ତି ଦଳର ବରିଷ୍ଠ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।